ସହିଦ ଚନ୍ଦ୍ରକାନ୍ତ ପ୍ରଧାନଙ୍କ ଆତ୍ମାର ସଦ୍ଗତି ସକାଶେ ପ୍ରାର୍ଥନା। ଗଲୱାନ ଉପତ୍ୟକାରେ ଚୀନ ସୈନିକଙ୍କ ଆକ୍ରମଣରେ ଶହୀଦ ହୋଇଥିବା କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ବିୟରପଙ୍ଗା ଗ୍ରାମର ଓଡ଼ିଆ ଯୁବକ ସହିଦ ଚନ୍ଦ୍ରକାନ୍ତ ପ୍ରଧାନଙ୍କ ଆତ୍ମାର ସଦ୍ଗତି ସକାଶେ ରାଇକିଆ ପୂଜା କମିଟି ତରଫରୁ ଆଜି ସ୍ଥାନୀୟ ବଜାରଠାରେ ଏକ ନୀରବ ପ୍ରାର୍ଥନା କରାଯାଇଥିଲା। ଭଜରାମ ପତି, ଡିଲୁ ମହାନ୍ତି, ଚକରା ପୃଷ୍ଟି, ତିଳ ଦଲାଇ, ନାରାୟଣ ଗୌଡ଼ ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ଚନ୍ଦ୍ରକାନ୍ତ ଦେଶ ସକାଶେ ବଳିଦାନ ଦେଇଥିବା ଯୋଗୁଁ ଆଜି କନ୍ଧମାଳ ଜିଲ୍ଲାବାସୀ ତାଙ୍କ ପାଇଁ ଗର୍ବିତ ବୋଲି କହିଥିଲେ। ଏ ପରିପ୍ରେକ୍ଷୀରେ ସହିଦ ଚନ୍ଦ୍ରକାନ୍ତଙ୍କ ଆତ୍ମାର ସଦ୍ଗତି ଜଣାଇବା ସହିତ ତାଙ୍କ ପରିବାରକୁ ସମବେଦନା ଜଣାଇଥିଲେ। କନ୍ଧମାଳରୁ କିଶୋର ସାହୁଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।